ଏପ୍ରିଲ 2 ତାରିଖରୁ ରାଜ୍ୟରେ ସକାଳୁଆ ସ୍କୁଲ ହେବ। ଗ୍ରୀଷ୍ମ ପ୍ରବାହକୁ ଦେଖି ରାଜ୍ୟରେ ସକାଳୁଆ ସ୍କୁଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ପିଲାଙ୍କର ପାଠପଢ଼ା ହେବ। ସେହିପରି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କର ପାଠପଢ଼ା ହେବ ବୋଲି ମନ୍ତ୍ରୀ କହିଛନ୍ତି।
ସାମ୍ପ୍ରତିକ ହିଟ୍ ୱେଭ୍କୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ଯେଉଁ 1ରୁ 10 ପର୍ଯ୍ୟନ୍ତ ଯେଉଁ ସ୍କୁଲ ଗୁଡ଼ିକ ଚାଲିଥିଲା, ସେଥିରେ ଟିକେ ପରିବର୍ତ୍ତନ କରିଛନ୍ତି। 1ରୁ 8 ପର୍ଯ୍ୟନ୍ତ 6:30ରୁ 10ଟା ପର୍ଯ୍ୟନ୍ତ ସ୍କୁଲକୁ ପରିବର୍ତ୍ତନ କରାଯାଇଛି, ଯେଉଁ କ୍ଲାସ୍ ହେବା ପାଇଁ ପରିବର୍ତ୍ତନ କରାଯାଇଛି ଏବଂ 9, 10 କ୍ଲାସ୍କୁ 7ରୁ 11 ପର୍ଯ୍ୟନ୍ତ କ୍ଲାସ୍ କରିବା ପାଇଁ ନିଷ୍ପତ୍ତି ହେଇଛି। ଏହା ଏପ୍ରିଲ 2ରୁ କାର୍ଯ୍ୟକାରୀ ହେବ। ଏପ୍ରିଲ 2ରୁ ଟାଇମିଂ ରହିବ 1ରୁ 8 6:30 କ୍ଲାସ୍, 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ 6:30ରୁ 10 ପର୍ଯ୍ୟନ୍ତ ଏବଂ 9, 10 7ରୁ 11 ପର୍ଯ୍ୟନ୍ତ କ୍ଲାସ୍ ଟାଇମିଂଟା ପରିବର୍ତ୍ତନ କରାଯାଇଛି। ସାମ୍ପ୍ରତିକ ହିଟ୍ ୱେଭ୍କୁ ଲକ୍ଷ୍ୟ ରଖି ଗଣଶିକ୍ଷା ବିଭାଗ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ତେବେ ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏପ୍ରିଲ 2 ତାରିଖରୁ ରାଜ୍ୟରେ ସକାଳୁଆ ସ୍କୁଲ ହେବାକୁ ନେଇକି ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦେଖି ରାଜ୍ୟରେ ସକାଳୁଆ ସ୍କୁଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ପିଲାଙ୍କର ପାଠପଢ଼ା ହେବ। ସେହିପରି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କର ପାଠପଢ଼ା ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଭଳି ଭାବରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଆଗକୁ ହିଟ୍ୱେଭ୍ ୱାର୍ଣ୍ଣିଂ ମଧ୍ୟ ଅନେକ ଜିଲ୍ଲାକୁ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଂଶୁଘାତର ଏଠି ଆଶଙ୍କା ବି ରହିଛି। ତେଣୁ ତାକୁ ଦୃଷ୍ଟି ଆଗରେ ରଖି ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। 2ରୁ ସକାଳୁଆ ସ୍କୁଲ କରାଯିବ। ସକାଳ 6:30ରୁ 10ଟା ପ୍ରଥମରୁ ଅଷ୍ଟମ ଏବଂ ସକାଳ 7ଟାରୁ 11ଟା ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ କରାଯିବ। ଏ ନିର୍ଦ୍ଦେଶ ବର୍ତ୍ତମାନ ଦିଆଯାଇଛି। ଯେଉଁଭଳି ଭାବରେ ରାଜ୍ୟରେ ତାତି ବଢୁଛି, ଆଗକୁ ଟାଣ ଖରାର ବି ପୂର୍ବାନୁମାନ ଆସୁଛି ଏବଂ ହିଟ୍ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ଅନେକ ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଟାଣ ଖରା ଏବଂ ଅଂଶୁଘାତର ଏଠି ସାମ୍ନାକୁ ଚିତ୍ରକୁ ଆସିପାରେ। ତେଣୁ ତାକୁ ଦୃଷ୍ଟି ଆଗରେ ରଖି ସକାଳୁଆ ସ୍କୁଲକୁ ନେଇକି ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 2 ତାରିଖରୁ ରାଜ୍ୟରେ ସକାଳୁଆ ସ୍କୁଲ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏପ୍ରିଲ 2 ତାରିଖରୁ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯିବ ଏବଂ ପିଲାମାନଙ୍କର ସିଡ୍ୟୁଲ କଥା ଯଦି ନଜର ପକାଇବା, ତେବେ ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ କରାଯିବ ଏବଂ ଏହାପରେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କର ପାଠପଢ଼ା ହେବ ବୋଲି ସମୀର ରଞ୍ଜନ ଦାସ, ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯିବା ପରେ ଏ ରହୁଛି ପିଲାମାନଙ୍କ ପାଇଁ ଆଶ୍ୱସ୍ତିକର ଖବର। ଯେଉଁ ପରିମାଣରେ ବର୍ତ୍ତମାନ ଟାଣ ଖରା ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଭୂତ ହେଉଛି ଏବଂ ତାତି ବଢ଼ିବା ସହିତ ଅଂଶୁଘାତର ଏଠି ମଧ୍ୟ ଚିତ୍ର ସାମ୍ନାକୁ ଆସିପାରେ। ତେଣୁ ତାକୁ ଦୃଷ୍ଟି ଆଗରେ ରଖିକି ଏ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇଛି, ଯାହାକି ଏପ୍ରିଲ 2 ତାରିଖରୁ ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ ଏବଂ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ଆଗରେ ରଖି ରାଜ୍ୟରେ ସକାଳୁଆ ସ୍କୁଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ବର୍ତ୍ତମାନ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଜଗଦୀଶ, ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କ ପାଇଁ ଏ ଖବର ନିହାତି ଭାବରେ ଆଶ୍ୱସ୍ତିକର। ସକାଳୁଆ ସ୍କୁଲକୁ ନେଇକି ସବିଶେଷ ସିଡ୍ୟୁଲ ବାବଦରେ ଟିକେ ସୂଚନା ଦିଅନ୍ତୁ ଏବଂ କଣ କହିଛନ୍ତି ମନ୍ତ୍ରୀ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଯେହେତୁ ସାରା ରାଜ୍ୟରେ ଖରା ଧୀରେ ଧୀରେ ବଢୁଛି ଏବଂ କିଛି ସ୍ଥାନରେ ତ 40 ଡିଗ୍ରୀ କ୍ରସ୍ ବି କରିସାରିଲାଣି, ତ ଏଇ କ୍ରମରେ ଯଦି ଦେଖିବା ତାହେଲେ ଅଂଶୁଘାତକୁ ଦୃଷ୍ଟିରେ ରଖି, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କୋମଳମତି ଶିଶୁମାନେ ଯେଭଳି ଭାବେ ସ୍କୁଲକୁ ସୁରକ୍ଷିତ ଭାବେ ଆସିପାରିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ, ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି ଯେ ବର୍ତ୍ତମାନ ଠାରୁ ବା ଏପ୍ରିଲ ମାସ 2 ତାରିଖ ଠାରୁ ସକାଳୁଆ ସ୍କୁଲ ହେବ ଏବଂ ବଢୁଥିବା ଖରାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ଏ ପଦକ୍ଷେପ ନେଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 6:30ରୁ 10ଟା ପର୍ଯ୍ୟନ୍ତ କ୍ଲାସ ହେବ। ସେପଟେ ଯଦି ଦେଖିବା ତାହେଲେ ନବମ, ଦଶମ ଶ୍ରେଣୀର କ୍ଲାସ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ହେବ।
ଗଣଶିକ୍ଷା ମନ୍ତ୍ରୀ ଏହି ସୂଚନା ଆଜି ଦେଇଛନ୍ତି। ଅପରପକ୍ଷରେ ଯଦି ଦେଖିବା, ତାହେଲେ ପୂର୍ବରୁ ଯେତେବେଳେ ସ୍କୁଲ ଖୋଲିଥିଲା, ସବୁ କିଛି ମହାମାରୀର ଯେତେବେଳେ ନର୍ମାଲାଇଜ ହେଇଥିଲା ବା କରୋନା ମିଟର ଖସିଥିଲା, ସେ ସମୟରେ ସକାଳ 10ଟାରୁ ହିଁ ଆରମ୍ଭ ହଉଥିଲା। ସକାଳ 10ଟାରୁ ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲୁଥିଲା ଏବଂ ଯୋଉମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଲେ, ସେମାନଙ୍କ 10ଟାରୁ 1 ପର୍ଯ୍ୟନ୍ତ ଚାଲୁଥିଲା କ୍ଲାସ। କିନ୍ତୁ ବର୍ତ୍ତମାନ ଖରାକୁ ଦୃଷ୍ଟିରେ ରଖି ଏବଂ ପରୀକ୍ଷା ସିଜନ ମଧ୍ୟ, ପରୀକ୍ଷା ଋତୁ ମଧ୍ୟ ଆରମ୍ଭ ହେଇଗଲାଣି, ତାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି। ଏସ୍ଆରସିଙ୍କ ଯୋଉ ଗାଇଡଲାଇନ, ତାକୁ ଆଧାର କରି ଗଣଶିକ୍ଷା ବିଭାଗ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି ଯେ ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ କରାଯିବ। ସ୍ନିଗ୍ଧା।
ଓକେ, ନିଶ୍ଚିତ ଭାବରେ ଏ ଖବର ମଧ୍ୟ ପିଲାମାନଙ୍କ ପାଇଁ, ଅଭିଭାବକଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। ସକାଳ 7ଟାରୁ 11ଟା ଯାଏଁ କ୍ଲାସ୍ କରିବେ ନବମ, ଦଶମ ଏବଂ ଅଷ୍ଟମ ପିଲାମାନଙ୍କ ପାଇଁ 6:30ରୁ କ୍ଲାସ୍ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ଯୋଡ଼ିଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।